କହ ଏତେ କାଇଁ ଭଲ ପାଉ?
ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି
କହରେ କହ ଏତେ କାଇଁ ଭଲ
ତ hi friends, welcome to my channel Jyoti Krishna edit. ତ ଆପଣମାନଙ୍କ ପାଇଁ ପୁଣି ନ୍ୟୁ ଭିଡ଼ିଓରେ ନେଇ ଆସିଛି। ତ ଏହିପରି ଭିଡ଼ିଓ ବହୁତ ଟ୍ରେଣ୍ଡିଂ ରହୁଛି, ଯେଉଁଟା ବର୍ତ୍ତମାନ ପ୍ରିଭ୍ୟୁରେ ଦେଖିଲେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଯିଏ ବି ଅପଲୋଡ଼ କରିଛି, ତ ତା ଭିଡ଼ିଓ ଭାଇରାଲ୍ ହେଉଛି। ତ ଭାଇମାନେ ବହୁତ ମେସେଜ୍ କଲେ ଯେ ଭାଇ, ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ତା ବିଷୟରେ ଟିକେ ଟ୍ୟୁଟୋରିଆଲ୍ ନେଇକି ଆସ। ତ ଆପଣମାନଙ୍କ ପାଇଁ ଟ୍ୟୁଟୋରିଆଲ୍ ନେଇ ଆସିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ ଦରକାର ହେବ। ତ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେକ୍ ଇଫେକ୍ଟ ବାଲା। ସଙ୍ଗ୍ ବିଟ୍ ମାର୍କର ମୁଁ ପ୍ରୋଜେକ୍ଟ ଦେଇନାହିଁ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ କରିନେବ ଫୁଲ୍ ସ୍କ୍ରିନ୍ର। ଦେଖିଥିବେ, ମୁଁ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ରେଜୁଲେସନ୍ ସିଲେକ୍ଟ କରିଦେବ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ ହେଇଯିବ। କ୍ରିଏଟ୍ ହେଇସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପ୍ରଥମେ ଗୋଟେ ସଙ୍ଗ୍ ନେବ, ତୁମେ ଯେଉଁ ସଙ୍ଗ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ। ତ ମୁଁ ପ୍ରଥମେ ଗୋଟେ ସଙ୍ଗ୍ ନେଇ ନେଉଛି, ତାପରେ ମୁଁ କହିବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ସଙ୍ଗ୍ ନେଇ ନେଇଛି। ତ ସଙ୍ଗ୍ରେ ବର୍ତ୍ତମାନ ବିଟ୍ ମାର୍କ ଦେବେ, ମାନେ ଲାଇରିକ୍ସ ବିଟ୍ ମାର୍କ ଦେବେ। ଲାଇରିକ୍ସ ବିଟ୍ ମାର୍କ କେମିତି ଦେବେ? ପ୍ରଥମେ ସଙ୍ଗ୍ଟିକୁ ଶୁଣି ନେବେ, ତାପରେ ବିଟ୍ ମାର୍କ ଦେବେ। ତ ମୁଁ ପ୍ରଥମେ ସଙ୍ଗ୍ଟିକୁ ଶୁଣି ନେଉଛି, ତାପରେ ବିଟ୍ ମାର୍କ କିପରି ଦେବେ କହୁଛି। ତ ଦେଖିଥିବେ ମୁଁ କିପରି ବିଟ୍ ମାର୍କ ଦେଇଛି ବାକ୍ୟର ଆରମ୍ଭରେ, ତାପରେ ବାକ୍ୟର ଶେଷରେ। ଫାଷ୍ଟ ଦେଖ, କହିଛି ମନ କଥା ବୁଝିଯାଉ। ତ ଏଇଠୁ କହିଛି ମନ କଥା ବୁଝିଯାଉ, ଏତିକି ଯାଏଁ। ତାପରେ ଯେଉଁ ବାକ୍ୟଟି ଆରମ୍ଭ ହେବ, ସେଟାକୁ ଶୁଣିକି ପୁଣି ସେଟା ଯେତିକି ଯାଏଁ ଥିବ, ସେଟାକୁ ସେମିତି ଶୁଣିକି ପୁଣି ବିଟ୍ ମାର୍କ ଦେବେ। ତ ମୁଁ ପ୍ରଥମେ ଶୁଣୁ। ସେକେଣ୍ଡ ଏଇଠି କହିଛି ଆଖିରେ ମୋ କହୁ କହୁ, ତ ଏତିକି ଯାଏଁ ଅଛି। ତ ଏଇପରି ଶୁଣିକି ବିଟ୍ ମାର୍କ ଦେଇଦେବେ ଲାଇରିକ୍ସରେ। ଦେଇ ସାରିଲା ପରେ ତ ମୁଁ ପ୍ରଥମେ ବିଟ୍ ମାର୍କ ଦେଇଦେଉଛି, ତାପରେ ମୁଁ ତ କହିବି କିପରି କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସଙ୍ଗ୍ରେ ବିଟ୍ ମାର୍କ ଦେଇଦେଇଛି। ଦେଇସାରିଲା ପରେ ବିଟ୍ ମାର୍କର ଫଟୋ ଆଡ଼୍ କରିବେ। ଓକେ, ପ୍ରଥମେ ଫଟୋ ଆଡ଼୍ କରିବେ। ତ ପ୍ରଥମେ ଫଟୋ ଆଡ଼୍ କରିଦେଉଛି। ତ ଫାଷ୍ଟ ବିଟ୍ ପାଖକୁ ଆସିବେ, ଆସିଲା ପରେ ଫଟୋ ଆଡ଼୍ କରିବେ। ଲାଇରିକ୍ସରେ ହିଁ ବିଟ୍ ମାର୍କ ଦେବେ। ଓକେ, ତାପରେ ସେ ଲାଇରିକ୍ସରେ ମୁଁ ଯେମିତି କରୁଛି, ତୁମେମାନେ ସେମିତି କର, ଦେଲେ ଯାଇକି ବୁଝିପାରିବ। ତୁମେ ଏଠି ଫଟୋ ଆଡ଼୍ କରିନେଉଛି। ମୁଁ ଯେମିତି ଆଡ଼୍ କଲି, ତୁମେମାନେ ସେମିତି ଆଡ଼୍ କରିବ। ତାପରେ ପୁଣି ଏଠୁ ପୁଣି ଆଡ଼୍ କରିନେବ। କିଛିଟା ଫଟୋ ଆଡ଼୍ କରିଦେଉଛି, ତାପରେ ମୁଁ ତୁମକୁ କହିବି କିପରି କରିବେ। ତୁମେ ଦେଖିପାରୁଥିବେ, ମୁଁ ଫଟୋ ଆଡ଼୍ କରିଦେଇଛି। ଓକେ, ଆଡ଼୍ କରିସାରିଲା ପରେ ଫଟୋରେ ଇଫେକ୍ଟ ଦେବେ। ତ ଫଟୋରେ ଇଫେକ୍ଟ ଦେବା ପାଇଁ ହେଲେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋ ଲେୟାରଟିକୁ କପି ଲେୟାର କରିନେବେ। ମୁଁ ଯେମିତି କରୁଛି, କପି ଲେୟାର କରିନେବେ। କପି ଲେୟାର କରିସାରିଲା ବ୍ୟାକ୍ ଆସି, ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଥିରେ ଏଡ଼୍ କରିବେ। କିପରି ଏଡ଼୍ କରିବେ ମୁଁ ଦେଖ କହୁଛି। ଫଟୋ ଲେୟାର ଉପରେ କ୍ଲିକ୍ କର। କ୍ଲିକ୍ କରିସାରିଲା ପରେ ପୁଣି ସେଇଠି କ୍ଲିକ୍ କରିବେ, ଯେଉଁଠି କ୍ଲିକ୍ କରିକି ତୁମେ ଫଟୋ ମାନେ କପି ଲେୟାର କଲ। ତ ତାରି ଉପରେ କ୍ଲିକ୍ କରିବ। ତାପରେ ତଳେ ଦେଖ ପେଷ୍ଟ ଷ୍ଟାଇଲ୍ ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ ଆଇକନ୍ ଅଛି, ସେଠି କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠି ଦେଖ, ଏଇ କଲର୍ଟିକୁ ବନ୍ଦ କରିଦେବ। ଏଇ ଯେ କଲର୍ଟି, ଆ ଉପରେ କ୍ଲିକ୍ କରିଦେବ, ସିଏ ବନ୍ଦ ହେଇଯିବ। ବନ୍ଦ ହେଇସାରିଲା ପରେ ତଳେ ଦେଖ ପେଷ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ତ ଇଫେକ୍ଟଟି ସେ ଲେୟାରରେ ଦେଲେ ପେଷ୍ଟ ହେଇଯିବ। ତ ସେହିପରି ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ ଆଡ଼୍ କରିବ। ପୁଣି ସେହିପରି ଆଡ଼୍ କରିବ, ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ। ଏଠି ଆଡ଼୍ କଲ, ଏଠି ଆଡ଼୍ କରିସାରିଲା ପୁଣି ଗୋଟେ ଫଟୋ ଛାଡ଼ିବ, ପୁଣି ଆଉ ଗୋଟେ ଫଟୋରେ ଏମିତି ଆଡ଼୍ କରିବ। ମୁଁ ଯେମିତି ଆଡ଼୍ କରୁଛି, ତୁମେମାନେ ସେମିତି ଆଡ଼୍ କରିବ, ଦେଲେ ତୁମେ ଏଡ଼ିଟିଂ କରିପାରିବ ଏହିପରି। ତାପରେ ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ ଏମିତି ଆଡ଼୍ କରିନେବ, ପେଷ୍ଟ ଯାଇକି ଏମିତି କରିଦେବ। କରିସାରିଲ ତ ଦେଖିପାରୁଥିବେ। ତାପରେ ପୁଣି ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ଆଉ ଗୋଟେ ଇଫେକ୍ଟକୁ ପୁଣି କପି କରିବ ସେହିପରି। ତ ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପୁଣି ସେହିପରି କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ପୁଣି ବ୍ୟାକ୍ ଆସିକି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ସେକେଣ୍ଡ ଫଟୋରେ ଏଇଟା ଇଫେକ୍ଟିଭ ଆଡ଼୍ କରିବ। ଫାର୍ଷ୍ଟ ଫଟୋରେ ଆମେ ଆଡ଼୍ କରିଥିଲେ, ବର୍ତ୍ତମାନ ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିବା। ପୁଣି ସେହିପରି ଯାଇକି ପୁଣି ସେ କଲର୍ଟିକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ପୁଣି ପେଷ୍ଟ କରିଦେବା। ପେଷ୍ଟ କରିଦେବା, ପୁଣି ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ, ଯେଉଁଥିରେ ବର୍ତ୍ତମାନ ସେତେବେଳେ ପେଷ୍ଟ କରାହେଇନଥିଲା, ସେଇ ଫଟୋରେ ଆମେ ବର୍ତ୍ତମାନ ପେଷ୍ଟ କରିଦେବା। ତ ପୁଣି ଯିବେ, ପୁଣି ଗୋଟେ ଫଟୋରେ ସେମିତି ଯାଇକି ପେଷ୍ଟ କରିଦେବେ।
ମୁଁ କମ୍ ଫଟୋ ନେଇଛି, କାହିଁକିନା ତୁମେ ବୁଝିପାରିବ ତାହେଲେ, ଆଉ ଭିଡ଼ିଓଟି ବି ବେଶୀ ଲମ୍ବା ହେବନି। ତ ଦେଖିପାରୁଥିବେ, କରିଦେଇଛି। ତାପରେ ବର୍ତ୍ତମାନ ଲାଇରିକ୍ସ ଲେଖିବ। ଲାଇରିକ୍ସ କିପରି ଲେଖିବ? ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍, ଲେୟାର ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆକୁ ଏମିତି କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରି ଏଇଟା ମୁଁ ଯେଉଁ ଯେଉଁ ଜାଗାରେ ପେଷ୍ଟ କରିବି, ତୁମେ ସେଇ ସେଇ ଜାଗାରେ ପେଷ୍ଟ କରିବ। ତ ଫାଷ୍ଟ ବିଟ୍ ପାଖକୁ ଆସିବ। ବିଟ୍ ପାଖକୁ ଆସିସାରିଲା ପରେ ପୁଣି ସେପରି ପେଷ୍ଟ ଲେୟାର କରିଦେବ। ଏଟାକୁ ପେଷ୍ଟ ଲେୟାର କରିଦେବ। ଲେୟାର କରିସାରିଲା ପରେ ପ୍ରଥମେ ଗୀତଟିକୁ ଶୁଣିଦେବ କ'ଣ କହୁଛି, ତାପରେ ପୁଣି ଲେଖିବ ଲେୟାର ଉପରେ। ମୁଁ ପ୍ରଥମେ ଶୁଣି ନେଉଛି। ତ ପ୍ରଥମେ ମୁଁ ଲେଖିଦେଇଛି। ଓକେ, ଲେଖିଦେଇଛି, ମନ କଥା ବୁଝିଯାଉ। ଲେଖି ସାରିଲା ପରେ ଏଇ ଲେୟାରଟିକୁ ଆଉ କପି କରିବ। ଯଦି ତୁମେ ଟେକ୍ସଟ ଯଦି ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଏଡ଼ିଟ୍ ଟେକ୍ସଟକୁ ଯିବ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଦେଖ, ଉପରେ ଦେଖ, ଏଠି ଫଣ୍ଟ ଚେଞ୍ଜ କରିନେବ। ତୁମେ ଯେ ଫଣ୍ଟଟି ଏଠି ୟୁଜ୍ କରିବା ପାଇଁ ଚାହୁଁଛ, ସେ ଫଣ୍ଟଟିକୁ ଏଠି ଚେଞ୍ଜ କରିନେବ। ତ ମୁଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁନି, ତ ମୁଁ ମୋର ଫଣ୍ଟ ସିଲେକ୍ଟ କରିନେଇଛି। ତାହେଲେ ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ପୁଣି ଏଇ ଲେୟାରଟିକୁ କପି କରିଦେବ। କପି ଲେୟାର କରିଦେବ। କପି ଲେୟାର କରିସାରିଲା ପରେ ଗୋଟେ ଫଟୋ ଛାଡ଼ିକି ପୁଣି ସେକେଣ୍ଡ ଫଟୋରେ ଏମିତି ପେଷ୍ଟ କରିଦେବ। ସେକେଣ୍ଡ ଫଟୋ ପାଖକୁ ଯାଇକି ଏମିତି ପେଷ୍ଟ ଲେୟାର କରିଦେବ। ଲେୟାର କରିସାରିଲା ପରେ ପୁଣି ଯିବ। ଦେଖିପାରୁଥିବେ, ଏଠି ଟିକେ ଏକ୍ସଟ୍ରା ହେଇଯାଉଛି। ତ ଲେୟାର ଉପରେ କ୍ଲିକ୍ କରିକି ଆକୁ ଟାଇମରକୁ ଯାଇକି ଏମିତି କଟ୍ କରିନେବ। କଟ୍ କରିନେଲ ତ ଦେଖିପାରୁଥିବେ, ଫଟୋ ସହିତ ଇଏ ସେମିତି ହେଉଛି। ଫଟୋ ଯେମିତି ହେଉଛି, ଇଏ ବି ସେମିତି ହେଉଛି। ତାର ପୁଣି ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ଫଟୋରେ ସେମିତି ପେଷ୍ଟ କରିନେବ। ଆଉ ଗୋଟେ ଫଟୋରେ ସେମିତି ପେଷ୍ଟ କରିନେବ। ପ୍ରଥମେ ପେଷ୍ଟ କରିନେବ। ମୁଁ ଯେମିତି କରୁଛି ସେମିତି ପ୍ରଥମେ ପେଷ୍ଟ କରିନେବ। ପୁଣି ଏମିତି ଯିବ, ପୁଣି ପେଷ୍ଟ କରିନେବ। ପ୍ରଥମେ ଖାଲି ପେଷ୍ଟ କରିନେବ, ତାପରେ ଯାଇକି ପରେ ଲେଖିବ। ତ ପୁଣି ଏଠି ଏକ୍ସଟ୍ରା ହେଇଯାଉଛି, ପୁଣି ତାକୁ ଯାଇକି ଏମିତି ଟାଇମରକୁ ଯାଇକି କଟ୍ କରିନେବ। ଏବାର ତ ମୁଁ କେମିତି କଟ୍ କଲି। ତାପରେ ବର୍ତ୍ତମାନ ଗୀତଟିକୁ ଶୁଣିକି ଲେଖିବେ। କିପରି ଲେଖିବେ ଦେଖ। ତ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଗୀତଟିକୁ ପୁଣି ଏଠି ଲେଖିନେବେ ଯାହା କହୁଛି। ଲେଖି ସାରିଲା ପରେ ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେବ, ପୁଣି ସେକେଣ୍ଡ ଯିବ ଏଠିକି, ପୁଣି ସେମିତି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଲେଖିନେବ ଗୀତଟା ଯାହା ଅଛି। ଲେଖି ସାରିଲା ପରେ ପୁଣି ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ସେକେଣ୍ଡ ଲେୟାର ପୁଣି ଗୋଟେ ଅଛି। ତ ଦେଖିପାରୁଥିବେ ଏଇଠି ସେକେଣ୍ଡ, ତା ଉପରେ କ୍ଲିକ୍ କରିକି ପୁଣି ଆକୁ ବି ଏମିତି କପି ଲେୟାର କରିନେବ। କପି ଲେୟାର କରିସାରିଲା ପରେ ପୁଣି ବ୍ୟାକ୍ ଯିବ। ବ୍ୟାକ୍ ଯାଇକି ପ୍ରୋଜେକ୍ଟଟିକୁ ଓପନ୍ କରିଦେବ। ତ ଦେଖିପାରୁଥିବେ, ଏଠି ଫାଙ୍କା ଅଛି। ତ ସେକେଣ୍ଡ ଫଟୋ ଯେଉଁଠୁ ଷ୍ଟାର୍ଟ ହେଇଛି, ତ ସେଇଠିକି ଯିବେ। ସେଇଠିକି ଗଲା ପରେ ଉପରକୁ ଏମିତି ଟାଣିକି ନେବେ। ତାପରେ ଏଠି ପେଷ୍ଟ ଲେୟାର କରିନେବ। ପେଷ୍ଟ ଲେୟାର କରିନେବ। ତ ଦେଖିପାରୁଥିବେ, ଫଟୋ ଏଇଠିକି ଯିବେ। ଫଟୋଟା ଯେତିକି ଫଟୋ ଅଛି, ଲେୟାରଟିକୁ ସେତିକି ଫଟୋ ରଖିବେ। ତାପରେ ସରି, ପୁଣି ଯିବେ। ଗଲା ପରେ ଲେୟାର ଉପରେ କ୍ଲିକ୍ କରିକି ପୁଣି ଟାଇମରକୁ ଯାଇକି ତାକୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲେ ଦେଖିପାରୁଥିବେ ମୁଁ କେମିତି ବଢ଼େଇଲି। ବଢ଼େଇ ସାରିଲା ପରେ ପୁଣି ଏଇ ଲେୟାର ଉପରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ଏଠି ଯାହା ଅଛି ପୁଣି ଲେଖିନେବ। ଲେଖି ସାରିଲା ପରେ ଯଦି ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ସେହିପରି ଫଣ୍ଟ ଚେଞ୍ଜ କରିନେବ। ଚେଞ୍ଜ କରିସାରିଲା ପରେ ପୁଣି ଆକୁ କପି ଲେୟାର କରିନେବ। କପି ଲେୟାର କରିନେବ, ଦେନ୍ ବାରମ୍ବାର ଆଉ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବନି। କପି ଲେୟାର କରିସାରିଲା ପରେ ଯେଉଁ ଯେଉଁ ଜାଗାରେ ଫାଙ୍କା ଅଛି, ଦେଖିପାରୁଥିବେ ଏଇଠି ଫାଙ୍କା ଅଛି, ସେକେଣ୍ଡ ଯେଉଁଠି ମାନେ ଲାଇରିକ୍ସଟି ଷ୍ଟାର୍ଟ ହେଉଛି, ତ ସେଇ ଜାଗାରେ ପୁଣି ଏଟାକୁ ପେଷ୍ଟ କରିନେବ। ଏଇଠି ଲାଇରିକ୍ସ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ, ଫଟୋ ସହିତ ଟେକ୍ସଟ ବି ସେମିତି ହେଉଛି। ତ ଯଦି ଏଠି କମିଗଲା ଟିକେ, ଲେୟାର ଉପରେ କ୍ଲିକ୍ କରିକି ଟାଇମରକୁ ଯାଇକି ବଢ଼େଇଦେବ। ବଢ଼େଇ ସାରିଲା ପରେ ଆଗକୁ ଯିବ। ଆଗକୁ ଗଲା ପରେ ତ ଏଇଠି ଦେଖିପାରୁଥିବେ, ଏଇଠି ଫାଙ୍କା ଅଛି। ତାପରେ ଏଠି ପେଷ୍ଟ କରିନେବ। ପେଷ୍ଟ କରିସାରିଲା ପରେ ଯଦି ଛୋଟ ହେଉଛି, ଦେଖିପାରୁଥିବେ, ତାହେଲେ ଆଗକୁ ଟିକେ ବଢ଼େଇଦେବ। ଏମିତି ଯିବ। ଫଟୋଟା ଯେତିକି ଆଗେ ଅଛି ଦେଖିବ, ସେତିକି ବଢ଼ୁଛି, ତ ତାକୁ ଲେୟାର ଟିକେ ବି ସେତିକି ବଡ଼ ନେଇନେବ। ନେଇସାରିଲା ପରେ ଦେଖିପାରୁଥିବେ, ଏଡ଼ିଟିଂ ବର୍ତ୍ତମାନ ହେଇଗଲା। ଦେଖିପାରୁଥିବେ, ଫଟୋ ସହିତ ଟେକ୍ସଟ ବି ସେହିପରି ହେଉଛି। ଫଟୋ ଯେମିତି ହେଉଛି, ଟେକ୍ସଟ ସେମିତି ହେଉଛି। ତ ଥରେ ମୁଁ ପ୍ଲେ କରିକି ଦେଖେଇ ଦେଉଛି, ଦେଲେ ତୁମେ ଜାଣିପାରିବ। ତ ମୁଁ ସାଉଣ୍ଡ ଟିକେ ଟିକେ କମେଇ ଦେଉଛି। ତ ଦେଖିପାରୁଥିବେ, ଫଟୋ ସହିତ ଟେକ୍ସଟ ଲେୟାରଟି ବି ସେହିପରି ହେଉଛି। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଯଦି ବୁଝିଯାଇଛନ୍ତି, ଭଲ କଥା। ଦେଖ, ଉପରେ ଦେଖ, ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେଇକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ମୁଁ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।